ଗାଁଦିଆ ବ୍ଲକରେ ବିଜେଡିର ମହାମିଶ୍ରଣ ପର୍ବ, ସାମିଲ ହେଲେ ଅନ୍ୟ ଦଳର ଶତାଧିକ କର୍ମୀ। ଢେଙ୍କାନାଳ ଜିଲ୍ଲା ଗାଁଦିଆ ବ୍ଲକରେ ଆଜି ବିଜୁ ଜନତା ଦଳ ପକ୍ଷରୁ ଏକ ମହାମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ କର୍ମୀ ନିଜ ନିଜ ଦଳ ଛାଡ଼ି ବିଜେଡି ଦଳରେ ଯୋଗଦାନ କରିଛନ୍ତି। ଆଜି ଅପରାହ୍ନରେ ଗନ୍ଦିଆଠାରେ ଥିବା ବିଜେଡି କାର୍ଯ୍ୟାଳୟଠାରେ ଦଳୀୟ ବିଧାୟକ ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କ ଅଧ୍ୟକ୍ଷତାରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ଏହି ମିଶ୍ରଣ ପର୍ବରେ ବ୍ଲକର 14ଟି ପଞ୍ଚାୟତ ଯଥା ଦେଓଗାଁ, ସୋରିଷିଆପଦା, ବିଧାରପୁର, ପରୁଅଖୋଜ, ରାଇତଳା, ଷଡ଼ଙ୍ଗୀ, ବରଦା, ମନ୍ଦାର, କାଶୀପୁର, ଖଣ୍ଡବନ୍ଧ, ବେଗା, ରତନପୁର ଓ ମଠ ତେନ୍ତୁଳିଆରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ତଥା ବିଜେଡି କାର୍ଯ୍ୟଧାରାରେ ଅନୁପ୍ରାଣିତ ହୋଇ ବିଜେପି ଓ ଅନ୍ୟ ଦଳର କର୍ମୀ ଓ ମହିଳାମାନେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଦେଓଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚ ବିଜୟ କୁମାର ଦେହୁରୀ ତାଙ୍କର ସମର୍ଥକଙ୍କ ସହିତ ଦଳରେ ମିଶିଛନ୍ତି। ସେହିପରି ଖଣ୍ଡବନ୍ଧ ପଞ୍ଚାୟତର ପୁରୁଣାମାଙ୍ଗ ଗ୍ରାମର ବଜରଙ୍ଗ କ୍ଲବର ସମସ୍ତ ସଦସ୍ୟ ବିଧିବଦ୍ଧ ଭାବେ ବିଜେଡି ଦଳରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟମାନେ ଉପସ୍ଥିତ ରହି ଦଳରେ ଯୋଗଦାନ କରିଛନ୍ତି। ଉକ୍ତ ମିଶ୍ରଣ ପର୍ବରେ ଦଳୀୟ କାର୍ଯ୍ୟକର୍ତ୍ତାମାନଙ୍କ ମଧ୍ୟରେ ଦଳୀୟ ପର୍ଯ୍ୟବେକ୍ଷକ ଅମରଜିତ ସେନାପତି, ବ୍ଲକ ସଭାପତି ବିଶ୍ୱନାଥ ଜେନା, ବିଧାୟକଙ୍କ ବ୍ଲକ ପ୍ରତିନିଧି ନିରାକାର ରାଉତ, ଯୁବ ବିଜେଡି ବ୍ଲକ ସଭାପତି ପ୍ରଦୀପ କୁମାର ରାଉତ, ବ୍ଲକ ଅଧ୍ୟକ୍ଷା ରୀନାରାଣୀ ଖଟୁଆ ଓ ବ୍ଲକ ମହିଳା ସଭାପତି ଶୁଭଦର୍ଶିନୀ ପରିଡ଼ା ପ୍ରମୁଖ ଉପସ୍ଥିତ ରହି ଏହି ମିଶ୍ରଣ ପର୍ବରେ ସମସ୍ତଙ୍କୁ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ କରିଥିଲେ। ଏହି ମିଶ୍ରଣ ଫଳରେ ବ୍ଲକରେ ଆଗାମୀ ଦିନରେ ଦଳର ଶକ୍ତି ବୃଦ୍ଧି ହେବା ସହିତ ଗତଥରଠାରୁ ଦଳ ଏଠାରେ ଅଧିକ ଭୋଟ ପାଇବ ବୋଲି ଦଳୀୟ ବିଧାୟକ ପ୍ରାର୍ଥୀ ଶ୍ରୀ ସାମଲ ମତ ସାବ୍ୟସ୍ତ କରିଛନ୍ତି ଓ କହିଛନ୍ତି, ଏଥର ଡବଲ ଶଙ୍ଖ। ଢେଙ୍କାନାଳରୁ ମନୋଜ କୁମାର ନାୟକଙ୍କ ରିପୋର୍ଟ, ଟିଏନ୍ଏସ୍ ନ୍ୟୁଜ୍।
ବର୍ତ୍ତମାନ ମହାବୀର ସଭାପତି, ଆମେ ସ୍ୱାଗତ କରୁଛୁ ମହାବୀର ସାମାଜିକ ବିକାଶ ସଂଘର ସମସ୍ତ କର୍ମକର୍ତ୍ତାଙ୍କୁ। ପରେ ପରେ ପ୍ରକାଶ କୁମାର ପଣ୍ଡା, ପ୍ରକାଶ କୁମାର ପଣ୍ଡା, ତାରିଣୀ ପ୍ରସାଦ ପ୍ରଧାନ, ସତ୍ୟଜିତ ମହାନ୍ତି, ଅଜିତ ରଞ୍ଜନ, ତ୍ରିଲୋଚନ ସାହୁ, ପୁଷ୍ପାଞ୍ଜଳି ପାଲ, କେତକୀ ମଲ୍ଲ। ଆଜି ଆମର ଯୁବବନ୍ଧୁ ମାନଙ୍କର ଯୋଗଦାନରେ ପ୍ରକମ୍ପିତ ହେଉଛି ଗୁଆନ୍ଦିଆ। ଉତ୍ତମ କୁମାର ପଣ୍ଡା, ରୁଦ୍ର ପ୍ରକାଶ ପାଲ, ଭାନୁ ପ୍ରତାପ ଜେନା।
ଜୟ ଜଗନ୍ନାଥ! ଭାଇ ଜିନ୍ଦାବାଦ! ଜିନ୍ଦାବାଦ! ଭାଇ ଜିନ୍ଦାବାଦ!
ମଲ୍ଲ, ଅବିନାଶ ଜେନା, ପଣ୍ଡା, ପ୍ରକାଶ କୁମାର ପଣ୍ଡା, ତାରିଣୀ ପ୍ରସାଦ ପ୍ରଧାନ, ତାରିଣୀ ପ୍ରସାଦ ପ୍ରଧାନ, ଅଜିତ କୁମାର ପଣ୍ଡା, ସତ୍ୟଜିତ ମହାନ୍ତି, ସତ୍ୟଜିତ ମହାନ୍ତି, ଅଜିତ ରଞ୍ଜନ ପାଲ, ଅଜିତ ରଞ୍ଜନ ପାଲ, ସଭାପତି ଆମର ପୁରୁଣା ଆମଗ ମହାବୀର ସାମାଜିକ ବିକାଶ ସଂଘର ଅଜିତ ରଞ୍ଜନ ପାଲ।
କାର୍ଯ୍ୟାଳୟରେ ଆଜି ବିଭିନ୍ନ ଅଞ୍ଚଳରୁ କେତେ ଲୋକ ମିଶ୍ରଣ ପର୍ବ?
ଆଜି ଗୋଟିଏ ଗାଁଦିଆ ବ୍ଲକ ମହାମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଏ ମହାମିଶ୍ରଣ ପର୍ବରେ ଦେଓଗାଁଠୁ ଆରମ୍ଭ କରି, ବିଧାରପୁରଠୁ ଆରମ୍ଭ କରି, ଗନ୍ଦିଆଠୁ ଆରମ୍ଭ କରି, ସୋରସିଆପଦାଠୁ ଆରମ୍ଭ କରି, ଲାଉଲେଇଠୁ ମାନେ ରାଇତଇଳା ଏବଂ ବିଶେଷ କରି ଖଣ୍ଡବନ୍ଧ, ଯେଉଁମାନେ କି ମହାବୀର କ୍ଲବର ଯେତେକ ଶତାଧିକ ଯୁବକ ଏବଂ ତାଙ୍କର ମହିଳା ସମସ୍ତେ ଆସି ବିଜେପି ଛାଡ଼ି ବିଜୁ ଜନତା ଦଳର ହଜାରର ସର୍ବସଭା ଆଜି ଜଏନ୍ କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳ ସଭାପତି, ତାଙ୍କର ବିକାଶର ଯେଉଁ ଧାରା ଚାଲି ରହିଛି ଆଜି ଦୀର୍ଘ 26 ବର୍ଷ ହେବ।
ଶିବପ୍ରସାଦ ଓଝା, ଖଣ୍ଡବନ୍ଧ ପଞ୍ଚାୟତ, ପୁରୁଣା ମାଙ୍ଗ ମହାବୀର ବିକାଶ ସଂଘ, ସାମାଜିକ ବିକାଶ ସଂଘ, ପୁରୁଣା ମାଙ୍ଗ।
କ'ଣ କହିବେ ଆଜି ବିଜେଡି ଦଳ?
ଆଜି ଏହା କହିବୁ, ବହୁତ ବିଳମ୍ବ ହେଇଯାଇଛି। ଆମେ ବାଟରେ ଅବାଟରେ ଥିଲୁ, ଏବେ ବାଟକୁ ଆସିଛୁ। ଆଉ ଅଧିକ କ'ଣ କହିବୁ? ନିଶ୍ଚିନ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ସ୍ୱଚ୍ଛତା, ନିର୍ମଳତା ଯାହା ବି ସେଥିରେ ଅନୁପ୍ରାଣିତ ହୋଇକି ଆମେ ସମସ୍ତେ ପୂର୍ବରୁ ବିଜେପିରେ କାମ କରୁଥିଲୁ। ବିଜେପି ଛାଡ଼ିକି ଏବେ ଆମେ ସୁଧୀର ଭାଇଙ୍କ ସହିତ ଆମେ ଯୋଡ଼ି ହେଇଛୁ। ନିଶ୍ଚିତ ଭାବରେ ନିସ୍ୱାର୍ଥପର ଭାବରେ ଦଳ ପାଇଁ କାମ କରିବୁ, ପୋଷ୍ଟର ସହିତ ଲଗାଇବୁ। ନିଶ୍ଚିତ ଭାବରେ ଆମର ଢେଙ୍କାନାଳ ବିଧାନସଭାରେ ସୁଧୀର ଭାଇଙ୍କୁ ବହୁମତରେ ଜିତେଇବୁ। ଜୟ ଜଗନ୍ନାଥ।
କାର୍ଯ୍ୟାଳୟରେ ଆଜି ବିଭିନ୍ନ ଅଞ୍ଚଳରୁ କେତେ ଲୋକ ମିଶ୍ରଣ ପର୍ବ?
ଆଜି ଗୋଟିଏ ଗାଁଦିଆ ବ୍ଲକ ମହାମିଶ୍ରଣ ପର୍ବ ଆରମ୍ଭ ହୋଇଛି। ଏ ମହାମିଶ୍ରଣ ପର୍ବରେ ଦେଓଗାଁଠୁ ଆରମ୍ଭ କରି, ବିଧାରପୁରଠୁ ଆରମ୍ଭ କରି, ଗନ୍ଦିଆଠୁ ଆରମ୍ଭ କରି, ସୋରସିଆପଦାଠୁ ଆରମ୍ଭ କରି, ଲାଉଲେଇଠୁ ମାନେ ରାଇତଇଳା ଏବଂ ବିଶେଷ କରି ଖଣ୍ଡବନ୍ଧ, ଯେଉଁମାନେ କି ମହାବୀର କ୍ଲବର ଯେତେକ ଶତାଧିକ ଯୁବକ ଏବଂ ତାଙ୍କର ମହିଳା ସମସ୍ତେ ଆସି ବିଜେପି ଛାଡ଼ି ବିଜୁ ଜନତା ଦଳର ହଜାରର ସର୍ବସଭା ଆଜି ଜଏନ୍ କରିଛନ୍ତି। ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ବିଜୁ ଜନତା ଦଳ ସଭା।